ਆਏ ਹਾਏ ਜੱਟੀਏ ਕਮਾਲ ਲੱਗੀ ਜਾਣੀ ਹੈ।
ਵਾਹਿਗੁਰੂ ਜੀ ਕਾ ਖਾਲਸਾ, ਵਾਹਿਗੁਰੂ ਜੀ ਕੀ ਫਤਿਹ।
ସାରା ଦୋକାନ ଅଛି ରୋଡ଼ର ଦୁଇ ସାଇଡ଼୍ରେ, କାହାରି ନିଜର ବ୍ୟାନର ନାହିଁ। ସମସ୍ତଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଆଲର୍ଟ କରାହେଇଛି, ମାନେ ୟୁନିଭର୍ସାଲ ଗୋଟେ ୟୁନିଫର୍ମ ମେଣ୍ଟେନ୍ କରୁଛନ୍ତି ନିଜର ଦୋକାନର ନାଁକୁ ଲେଖିବା ପାଇଁ। ଦେଖ, ଏଇଠି ଦେଖ, ସବୁ ଦୋକାନ, ସବୁ ଦୋକାନ। ପଞ୍ଜାବ ଆସିଛେ, ପୁଣି ଅମୃତସର, ପୁଣି ଗୁରୁଦ୍ୱାର ଯିବା, ଟିକେ ପଗଡ଼ି ଫଗଡ଼ି ବାନ୍ଧିଦେଲେ ମଜା ଆସିଯିବ। ତେଣୁ ପଗଡ଼ି ବାନ୍ଧିକି ଯିବା, ପୁରା ପଞ୍ଜାବୀ ଲୁକ୍ରେ ଯିବା। ତେଣୁ ଆସ୍ଥା କିନ୍ତୁ ସେମ୍ ରହିବ ଆଉ ବିଶ୍ୱାସ ବି ସେମିତି ରହିବ।
मैं पीछे पीछे लड़के काम कहाँ से आए? आ रहा है 10 मिनट तक।
हाँ।
ओके भैया जी, देखिए ये पंजाब में आए हैं हमारी शॉप पे। हमारी शॉप का नेम है पंजाब पगड़ी हाउस। सरदार जी एक बार मैं बनाना चाहता हूँ इनको, इनका विषय में हमने सरदार जी बनना है तो हम बनाना चाहते हैं।
जी।
ओके माओ या इधर रखिए आप, थोड़ा सीधा रखिए आप फेस। आए हाय जट्टिए कमाल लगी जानी है, क्या बात है।
एकदम बल्ले बल्ले।
For you ready?
Yes.
ये सही हो गया। अभी पूरा सरदार जी बन चुके हुए हैं पंजाब में आके। एकदम भी पगड़ी देखिए कितनी इनको जच रही है, इनकी जब बिगड़ है।
जी।
सो क्यूट लग रहे हैं, handsome. Bye bye guys, all this bye.
ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ ଆଉ ଗୁରୁଦ୍ୱାର ଭିତରକୁ ଯାଇକି ଯୋଉ ବୋଲେ ସୋ ନିହାଲ, ସତ୍ ଶ୍ରୀ ଅକାଲ। ଦିଲ୍ଲୀରୁ ଏବେ ବି ଓଡ଼ିଆ ହିଁ ଅଛି, କିଛି ଅସୁବିଧା ନାହିଁ। ବାକି ରହିଲା ସରଦାର, ତ ବାସ୍ ଫିଲ୍ ନେବା ପାଇଁ ଆମେ ହେଇଛୁ। କିନ୍ତୁ ଯାହା ବି ହଉ, ଆସ୍ଥା ସେଇ ସେମ୍ ଅଛି, ଭକ୍ତି ସେଇଆ ସେମ୍ ଅଛି। ଯେତେ ଯାହା ବି ହେଇଗଲେ ଜୟ ଜଗନ୍ନାଥ। ବଢ଼ିଆ, ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି ଆଉ କେତେ ସୁନ୍ଦର ଦେଖାଯାଉଛି, ଏତେ ସୁନ୍ଦର ଯେ ଆଉ କ'ଣ ହିଁ କୁହାଯିବ। ଗୋଟେ ଶାନ୍ତି ଅନୁଭବ, ଗୋଟେ ସୁନ୍ଦର ଲାଗିବ ପୁରାପୁରି। ମୁଁ ଯାଇକି କ'ଣ କଲି ନା, ଆଗେ ଆସିବା ପରେ ସେଠି "Keep your shoes outside" ଲେଖା ହେଇଥିଲା, ତ ଆମେ ସେଠି ଆଗେ ଜୋତା ରଖିଦେଲୁ। ଆଉ ବର୍ତ୍ତମାନ ଆମେ ଯିବୁ ମନ୍ଦିର ଭିତରକୁ। ଆଉ ଇଏ ଆଜ୍ଞା ପୁରା ଫ୍ରଣ୍ଟରୁ ଭ୍ୟୁ। चलो बढ़िया। आशीष, तुम्हारा? ଆମର କିଛି ସବସ୍କ୍ରାଇବର୍ସ ଥିଲେ, ମାନେ ହେଇଗଲେ, ନଥିଲେ, ହେଇଗଲେ। ଦରବାର ସାହେବରେ ଆପଣ ଯେତେବେଳେ ଆସିବେ, ଆପଣ ଖାଲି ମୁଣ୍ଡରେ ଯାଇପାରିବେ ନାହିଁ। ଆପଣଙ୍କୁ ନେବା ପାଇଁ ପଡ଼ିବ ଏଇଠୁ କିଛି ମୁଣ୍ଡରେ ବାନ୍ଧିବା ପାଇଁ, ହଁ ନା? ମୁଣ୍ଡରେ ବାନ୍ଧିବେ, ଆଶୀର୍ବାଦ ନେବେ, ତାପରେ ଯାଇକି। ବହୁତ ବେଶୀ ଟେଷ୍ଟି। ଏଇଟା ହେଉଛି ଲଙ୍ଗର ହଲ୍ ଆଉ ଏଇଟା ପୁରା ଲଙ୍ଗର ହଲ୍ ଲାଗିଛି ଆଉ ଏଇ ଲଙ୍ଗର ହଲ୍ରେ ସମସ୍ତେ ବସିକି ଖାଉଛନ୍ତି। ଆମେ ଚେଷ୍ଟା କରିବା ଆଗକୁ ଯାଇକି ଟିକେ ଭିଡ଼ିଓ ବନେଇବା ପାଇଁ। ଯଦି ଏଲାଉ କରିବେ, ପରମିସନ୍ ମିଳିବ, ତାହେଲେ ଆଗକୁ ବଢ଼ିବା, ନହେଲେ ନାହିଁ ଫେରି ଆସିବା। ସୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ଯେଉଁଠି ଲଙ୍ଗର ପ୍ରସ୍ତୁତ କରାଯାଏ, ପୁରା ରୋଷେଇଖାନା, ଯେଉଁଠି ଖାଇବା ରୋଷେଇ କରାଯାଏ, ସେଇଠି ଆମେ ଅଛୁ। ଆଉ ବାବାଜୀ ଆମର ଏଇଠି ସେବା କରୁଛନ୍ତି। ଦେଖନ୍ତୁ କେତେ କଷ୍ଟର କାମ ଏଇଟା। ଏ ଯେଉଁ କାଠ ଗୁଡ଼ିକ ଅଛି ଏଇଠି ଅହରହ ଜଳୁଥାଏ ଆଉ ଏଇଠି ସମସ୍ତେ ଆସିକି ସେବା କରିପାରିବେ। କିନ୍ତୁ ଭିଡ଼ିଓସ୍ ବହୁତ କମ୍ ବନେଇବା ପାଇଁ ପରମିସନ୍ ମିଳେ। ଆଜି ବହୁତ ଆଶୀର୍ବାଦରୁ ଆଉ ବହୁତ କଷ୍ଟରେ ପରମିସନ୍ ମିଳିଛି ଏଇଠି ସୁଟିଂ କରିବା ପାଇଁ।
ਵਾਹਿਗੁਰੂ ਜੀ ਕਾ ਖਾਲਸਾ, ਵਾਹਿਗੁਰੂ ਜੀ ਕੀ ਫਤਿਹ।
ਵਾਹਿਗੁਰੂ ਜੀ ਦਾ ਖਾਲਸਾ, ਵਾਹਿਗੁਰੂ ਜੀ ਕੀ
मैं हलवाई गुरु राਮਦਾਸ ਲੰਗਰ। ये 11 बजे इसमें दाल पड़ेगी।
हाँ जी।
इसमें तड़का लगेगा।
वो वाली में?
हाँ, सब्जी का।
हाँ जी।
ये उधर में पहला सब्जी बनेगी।
हाँ जी, ये 24 घंटे होती रहती है।
आलू न्यूट्री ਮੁੜ ਕੇ निकाल के 25 ਕੁਇੰਟਲ ਦੇ 40 किलो घी देसी। 5 बजे बाबा आएगा, भोग लगाएगा। 5:30 भोग ਪਾ ਕੇ 5:30 ਨਿਕਾਲਣ ਡੈ ਪਏ।
लंगर लगेगी फिर उसके बाद से।
ਮੁੜ ਕੇ ਉਧਰ ਚੱਲ ਜਾਂਦੀ ਆ।
अपने हिस्से का भगवान के नाम से ही यहाँ पे डाल देता हूँ।
32 साल हो गए सेवा करते को।
31-32 साल हो गए हैं आपको?
हाँ, 90 का।
जी। ଆଉ ଏଇଟା ସବୁ କାଠ ଚୁଲିରେ ବନାଯାଉଛି। ଗୋଟେ କୁଇଣ୍ଟାଲ ଡାଲି ଏଥିରେ ତିଆରି ହେଇଛି ଜଷ୍ଟ କିଛି ସମୟ ଆଗରୁ।
मूंगी छोले। ये 8 कुंटल आलू।
ଏଥିରେ ଆଳୁ କଟା ହେଇକି ଅଛି, ଯୋଉଟାକି ନେଇକି ତାପରେ ତରକାରୀ ତିଆରି କରାଯିବ। बहुत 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 शुक्रिया।
ਕਿੱਥੋਂ ਆਏ?
उड़ीसा।
उड़ीसा।
उड़ीसा, भुवनेश्वर।
हाँ, उड़ीसा गए था मैं एक बार।
एक बार गए थे श्री जगन्नाथ मंदिर जहाँ पे, वहीं पे।
99 ਚ ਗਏ, ਜੋ ਆਇਆ ਸੀ ਨਾ ਦੂਜਾ ਭੂਕੰਪ।
हाँ जी।
ਉਹਦੇ ਭੁੱਜ ਸ਼ਹਿਰ ਚ ਗਏ।
हाँ जी।
ਉਹ ਦੋ ਦੋ ਤਿੰਨ ਤਿੰਨ ਮੰਜ਼ਿਲਾਂ ਨੀਚੇ ਪੜ ਗਏ।
ଆପଣଙ୍କୁ ଦେଖିବା ପାଇଁ ଯାଉଛୁ, ସେଇଟା ହେଉଛି ଆଜ୍ଞା ଲଙ୍ଗର ହଲ୍। ଏଇଟା ହେଉଛି ଲଙ୍ଗର ହଲ୍, ମୋ ପାଖରେ ଯେଉଁଟା ଦେଖୁଛନ୍ତି ମୋ ପଛପଟେ। ସମସ୍ତେ ବସିକି ଏଇଠି ଖାଉଛନ୍ତି। ଏଇଟା ପୁରା ଲଙ୍ଗର ଲାଗିଛି। और यहाँ पे सारे खाने बने। मैं थोड़ा सा
हाँ,
हाँ जी। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ପୁରା ଭଲସେ ଦେଖିବେ। ଏଇଟା ହେଉଛି ଅରବି ତିଆରି ହେଇକି ଆସିଛି, ସମସ୍ତେ ସେବା କରୁଛନ୍ତି। जो ଏଇଟା ଆଉ ଏଇଟା 24 घंटा ଅହରହ चलता है।
ये 8 मिनट में 60 किलो हो जाता है।
8 मिनट में 60 किलो आटा ऐसे जाता है पूरे।
पूरा दिहाड़ी चलती है।
पूरा रेडी।
और रात के 11 बजे तक चलेगी और सुबह 4 बजे फिर चल जाएगी।
ଡୋଟା ତିଆରି କରିକି ୟା ଦେହରେ ପକେଇଦେବେ। ତାପରେ ଦେଖନ୍ତୁ, ୟା ଦେହରେ ପୁରା କେତେ ସୁନ୍ଦର ବେଲଣା ହେଇକି ବାହାରି ପଡ଼ିବ, ମାନେ ଛୋଟ ଛୋଟ ପିସ୍ ହେଇକି ବାହାରି ପଡ଼ିବ। ତାପରେ ତାକୁ ସେଇଠି ବେଲା ହେଇକି ଏଇଠି ଛଡ଼ା ହେବ। ଛଡ଼ା ହେଲେ କ'ଣ ହେବ ନା, ସେ ଧୀରେ ଧୀରେ ଯାଇକି ଏକାଥରେ ଏଇଠି ଯିବ, ଯାଇକି ତାପରେ ରୁଟି ହେଇକି ତଳେ ବାହାରିବ ପୁରା। ଏଇଟା ସବୁ କିଛି ମେସିନ୍ରେ ହେଉଛି ବାବାଜୀ। ଆଉ ଦେଖନ୍ତୁ, ଏଇଠି ସେବାରେ କେତେ ସୁନ୍ଦର ରୁଟି। ଯେତେ ରୁଟି ସେପଟେ ପଶିବ, ଯେତେ ଅଟା ସେପଟୁ ପଶିବ, ସେତେ ରୁଟି ଏପଟୁ ବାହାରିବ।
घंटे में 7000 बनती है।
ଗୋଟେ ଘଣ୍ଟାରେ 7000 ରୁଟି ତିଆରି ହୁଏ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପୁରା ସବୁ ଜାଗା। ବର୍ତ୍ତମାନ ଆମେ ବି ଟିକେ ସେବା କରିବାର ସୁଯୋଗ ପାଇଛୁ, ତେଣୁ ଟିକେ ସେବା କରିନେବା।
मजा आ रहा है।
ୟା ପୂର୍ବରୁ ଯେଉଁଟା ଆପଣ ଦେଖିଲେ, ସେଇଟା ମେସିନ୍ରେ ତିଆରି ହେଉଥିଲା, କିନ୍ତୁ ଯେଉଁଟା ଆକ୍ଚୁଆଲି ସେବା, ସେଇଟା ଏଇଠି କରାଯାଉଛି। ସମସ୍ତେ ନିଜ ହାତରେ ସମସ୍ତେ ରୁଟି ତିଆରି କରୁଛନ୍ତି ଆଉ ତାକୁ ଅନ୍ୟମାନଙ୍କ ସାମ୍ନାରେ ନେଇକି ପରସା ଯାଉଛି, ଖୁସିରେ ଲୋକମାନେ ଖାଉଛନ୍ତି। ଏଇଠି ଦେଖନ୍ତୁ, ସମସ୍ତେ ଅଛନ୍ତି, ସବୁ ମାତାମାନେ, ସବୁ ଭଉଣୀମାନେ, ସବୁ ଭାଇମାନେ, ସମସ୍ତେ ବସିକି ଏଇଠି ରୁଟି ତିଆରି କରୁଛନ୍ତି। ଆଉ ଏଇଟା ହେଉଛି ସେଇ ଜାଗା ଯେଉଁପଟେ ଆସିକି ନିଜ ନିଜର ପ୍ଲେଟ୍ ସମସ୍ତେ ନେଉଛନ୍ତି, ନିଜ ପ୍ଲେଟ୍ ସମସ୍ତେ ନେଇକି ଯାଉଛନ୍ତି ଲଙ୍ଗରରେ ଖାଇବା ପାଇଁ। ଆଉ ଏଇ ଯେଉଁ ପିଲର ଗୁଡ଼ିକ ଦେଖୁଛନ୍ତି, ଏଇଟା ସବୁ ଲାଲକିଲ୍ଲାରୁ ଆସିଛି ଏଇ ପିଲର ଗୁଡ଼ା। मुकेश जी, आपका बहुत बहुत शुक्रिया, बहुत बहुत शुक्रिया। आपने पूरा घुमाया, पूरा बताया, पूरा दिखाया और समझाए अच्छे से पूरा।
नहीं, ये तो मेरा फर्ज है।
नहीं, बहुत बहुत शुक्रिया आपका। ଆମେ ବର୍ତ୍ତମାନ ଲଙ୍ଗର ପାଇଁ ଯାଉଛୁ ଆଉ ଏଇଟା ପ୍ଲେଟ୍। ଶୁକ୍ରିୟା। ସମସ୍ତେ ଆସୁଛନ୍ତି, ବସୁଛନ୍ତି, ଖାଉଛନ୍ତି। ଲଙ୍ଗର କେମିତି ଦିଆଯାଏ ସେଇଟା ଆପଣମାନେ ଦେଖନ୍ତୁ। ଦିଅନ୍ତୁ ଆଜ୍ଞା। ରୁଟି, ଅଜମେରୀ ଡାଲ ଆଉ ଏଇଟା କ୍ଷୀରି ପଡ଼ିବ ବୋଧେ। ଏଇଟା ଆସିଗଲା କ୍ଷୀରି। ଶେଷ ଲଙ୍ଗରରେ ଆମେ ଖାଇଲୁ, ବହୁତ ବଢ଼ିଆ ଅନୁଭୂତି ରହିଲା। ବାକି ଏଠୁ ବାହାରିକି କଥା ହେବା। ତ ଗୋଲ୍ଡେନ୍ ଟେମ୍ପୁଲରେ ବୁଲିବା ପରେ ପଗଡ଼ି ବାହାରି ଯାଇଛି। ବର୍ତ୍ତମାନ ଆମେ ଆସୁ ଗୋଟେ ଫେମସ୍ ଜାଗାକୁ ଜଲେବି ଖାଇବା ପାଇଁ, ସେଇଟା ହେଉଛି ଗୁରଦାସ ରାମ ଜଲେବି। ସୋ ଗୁରଦାସ ରାମ ଜଲେବି ବାଲା ପାଖକୁ ଯିବା, ଜଲେବି ଟିକେ ଟେଷ୍ଟ କରିବା ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ବଢ଼ିଆ ବଢ଼ିଆ ଜଲେବି ଅଛି ଆଉ ବହୁତ ସୁନ୍ଦର ଗୁଲାବ ଜାମୁନ ଅଛି। ଜାମୁନ, that's it. जी हाँ, एक ही पीस दीजिएगा, बस बस। बहुत बहुत शुक्रिया। मैं ଶୁଣିପାରୁଛନ୍ତି? क्रंची। ये पतला वाला जलेबी नहीं, मोटा वाला, सिरा वाला। अब बढ़िया है। ଓ ଟେକ୍ସଚର ଦେଖ, ଭିତରୁ ପୁରା ଏକଦମ ଟାଇଟ୍ ଆଉ ବାହାରୁ ପୁରା ସଫ୍ଟ। ଏଇଟା ଖାଇଲେ ଆକ୍ଚୁଆଲି ଜଣାପଡ଼ିବ କେତେ ଭଲ। ନା, ଆଙ୍କୁ ଗୁଲାବ ଜାମୁନଟା ବାହାରୁ ବହୁତ ମିଠା, ଭିତରୁ ଟିକେ ନରମ, ଟିକେ କମ୍ ମିଠା। ମୁଁ ଜାଣିଛି ଆପଣମାନଙ୍କୁ ମଧ୍ୟ ଆଜିର ଭିଡ଼ିଓଟା ମିଠା ମିଠା ଲାଗିଥିବ। ଯଦି ଭଲ ଲାଗିଛି, ଆଉ ମୁଁ ଜାଣିଛି ଆପଣମାନେ ଏପର୍ଯ୍ୟନ୍ତ ଦେଖିଲେଣି ମାନେ କିଛି ନା କିଛି ତ ଭଲ ଲାଗିଥିବ, ତାହେଲେ ଫଟାଫଟ ସେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଯଦି ଆପଣମାନେ ଅମୃତସର ଆସିଛନ୍ତି ଅଥବା ଅମୃତସର ଆସିବା ପାଇଁ ଭାବୁଛନ୍ତି, ସେଇଟା କେବେ, ତାହେଲେ ତଳେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି ଆସିଥିଲେ ତାହେଲେ କେବେ ଆସିଥିଲେ ସେଇଟା ବି ଲେଖିବେ। ଦେଖା ହେବା ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ। ବିଫୋର୍ that, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଫଟାଫଟ ସେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ଜଲ୍ଦି ଆସି ପହଞ୍ଚିବ। This is me Shubham signing out from now. I will catch you on the next video. Till then, take care, bye bye. Jay Jagannath. ବର୍ତ୍ତମାନ ଆମେ ଅଛୁ କେଶର ଢାବାରେ, ଯୋଉଠିକି ଆମେ, रुक जा यार। ବର୍ତ୍ତମାନ ଆମେ ଅଛୁ କେଶ
भैया, चैनल का नाम क्या है?
रुक जा यार, पहले वीडियो तो बना लूँ।